ସାଙ୍ଗମାନେ, ଏବେ ଏବେ ଆସି ପହଞ୍ଚିଲା ବଡ଼ ଖବର। ଭାରତୀୟ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତଙ୍କର ହେଲା ସଡ଼କ ଦୁର୍ଘଟଣା। ତେବେ ଦିଲ୍ଲୀରୁ ରୁଡ଼କି ଫେରୁଥିବା ରାସ୍ତାରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ରିଷଭ ପନ୍ତ ଅନ୍ୟମନସ୍କ ରୂପେ ଗାଡ଼ି ଚଳାଇ କାରଟିକୁ ଡିଭାଇଡରରେ ପିଟି ଗୁରୁତର ଅବସ୍ଥାରେ ପଡ଼ିଛନ୍ତି। ତେବେ ତାଙ୍କ କାରଟି ସମ୍ପୂର୍ଣ୍ଣ ରୂପେ ଜଳିଯାଇଛି ଏବଂ ରିଷଭ ପନ୍ତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ରିଷଭ ଏବେ ସମ୍ପୂର୍ଣ୍ଣ ରୂପେ ସୁସ୍ଥ ନାହାନ୍ତି। ଅଚେତ ଅବସ୍ଥାରେ ରିଷଭ ପନ୍ତ ବେଡ଼୍ରେ ରହିଛନ୍ତି। ତେବେ ରିଷଭ ପନ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏତେଟା ଭଲ ନାହିଁ ବୋଲି ଡାକ୍ତର କହିଛନ୍ତି। ତେବେ ରିଷଭ ପନ୍ତଙ୍କ ଅବସ୍ଥା ଏବେ ଗୁରୁତର ରହିଛି। ତାଙ୍କର ମୁଣ୍ଡରେ, ଗୋଡ଼ରେ ଏବଂ ହାତରେ ଗଭୀର ଆଘାତ ଲାଗିଛି। ମୃତ୍ୟୁ ସହିତ ଲଢ଼େଇ କରୁଛନ୍ତି ରିଷଭ ପନ୍ତ। ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ରେ ଦଳରୁ ବାଦ୍ ଦେଇଥିଲା ବିସିସିଆଇ। ଦଳରେ ସ୍ଥାନ ନ ମିଳିବାରୁ ରିଷଭ ପନ୍ତ ମାନସିକ ଦୁଶ୍ଚିନ୍ତା ଭିତରେ ଗତି କରୁଥିଲେ। ତେବେ ସେ ଦିଲ୍ଲୀରୁ ଘରକୁ ଫେରୁଥିବା ସମୟରେ ଏଭଳି ଘଟଣା ଦେଖିବାକୁ ମିଳିଥିଲା। ତେବେ ଫ୍ରେଣ୍ଡସ୍, ଆପଣଙ୍କୁ କ'ଣ ଲାଗୁଛି, ଏହା ଏକ ଆକସ୍ମିକ ଘଟଣା କି ରିଷଭ ପନ୍ତ ଜାଣିଶୁଣି ଏଭଳି କାଣ୍ଡ ଘଟାଇଛନ୍ତି? ଆପଣଙ୍କ ମତାମତ ନିଶ୍ଚିତ ରୂପେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଏହିଭଳି ଅପଡ଼େଟ୍ ପାଇବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ।